ଶିବଙ୍କ ନାମ। ପ୍ରଭୁ ଆଶୁ ଦର୍ଶକର ସବୁ ସମସ୍ୟାର ଆଶୁ ସମାଧାନ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ବିଶ୍ୱାସ ବର୍ଷ ଫରମାଇ ଦିଅନ୍ତୁ, ସର୍ବ ସୁଖ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କୃପା।
ଯା, ତମେ ହଉଛ ସିଂହ।
ଆରେ ସିଂହ ତାଙ୍କ ବାହାନା ସିଆଣଟା। ହଁ।
ଯା, ତମେ ହଉଛ ସିଂହ।
ତେଣୁ ଆଜ୍ଞା, ସେ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୂଲ୍ୟ ଲେଖନୀରୁ ନିଃସୃତ ହୋଇଥିବା ଏଇ ପଦ ଅମୃତର ବାଣୀକୁ ନେବା। କହିଲେ ଧର୍ମ ଆଜ୍ଞା, ଧର୍ମ ଧାରଣା ଏ ଜଗତ ପ୍ରାଣୀଏ ହୁଅନ୍ତି ଆତ। ପ୍ରାଣୀଏ ହୁଅନ୍ତି ଆତ। କହିଲେ ଧର୍ମ ଧାରଣା ଏ ଜଗତ, ପ୍ରାଣୀଏ ହୁଅନ୍ତି ଆତ ଜାତ। ଧର୍ମ ଦ୍ୱାରା ଧରା ପୃଷ୍ଠରେ ସମସ୍ତ ପ୍ରାଣୀ ଆଜ୍ଞା ଆତଜାତ ହୁଅନ୍ତି।
ଆତଜାତ ହୁଅନ୍ତି। ପ୍ରଥମେ ଜାଣିବା ଧର୍ମ କଣ।
ଲେଖିଲେ ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ ଆଜ୍ଞା 1848 ଖ୍ରୀଷ୍ଟାବ୍ଦରେ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ ପିତା ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦେବୀଙ୍କର କୋଳମଣ୍ଡନ କରିଥିଲେ।
ଠିକ।
ବାଲ୍ୟକାଳରୁ ରୁଗ୍ଣ ଅବସ୍ଥା ଦେଇ ଗତି କରି କରି ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ ବରେଣ୍ୟ ବରପୁତ୍ର ଭାବରେ ବିଦ୍ୟମାନ କବି ହେଲେ କବିବର ରାଧାନାଥ ରାୟ। ତେଣୁ ମୋ ପୁଅ, ତୁ ପଚାରିଲୁ ଧର୍ମ କଣ? ଜାଣିବା ଆଜ୍ଞା, ତାହା ଦ୍ୱାରା ପ୍ରାଣୀମାନେ ଧରାପୃଷ୍ଠରେ ଆତଜାତ ହୁଅନ୍ତି ଧର୍ମ ଦ୍ୱାରା। ତେଣୁ ଜାଣିବା ଧର୍ମ କଣ? କହିଲେ ଧର୍ମ ଏକ ପଥ ଗଢ଼ିଛ ବିଧେ କରିବାକୁ ଏହି ସଂସାର ବାରିଧେ। କରିବାକୁ ଏହି ସଂସାର ବାରିଧେ। କହିଲେ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି,
କରିବାକୁ ଏକା
ତରିବାକୁ ଏହି ସଂସାର ବାରିଧି। ସଂସାର ରୂପକ ବାରିଧି, ସମୁଦ୍ରକୁ ସାଗରକୁ ତରିବା ପାଇଁ ହେଲେ, ପାର ହେବା ପାଇଁ ହେଲେ ଧର୍ମକୁ ବିଧାତା ଏକ ପୋତ ସଦୃଶ ରଖିଲେ। ତେବେ ଜାଣିବା ଆଜ୍ଞା ଧର୍ମ କଣ? କହିଲେ ଧର୍ମ ଏକା ସିନା ମହତ ଭଳିଆ, ଆଉ ସବୁ କଥା ଆଉ ସବୁ କଥା ଆଉ ସବୁ କଥା
ଭଲ କଟୁଛି।
କହିଲେ ଧର୍ମ ଏକା ସିନା ମହତ ବଳି, ଅଢେଇ ଦିନିଆ।
ଆଉ ସବୁ କଥା ସାରେ।
କଣ ହେଲା?
ଅଢେଇ ଦିନ କଣ?
ଦୁଇ ଦିନ ବଳିଏ।
ଆଜ୍ଞା, ଜାଣିବା କେମିତି?
ଦିନେ ସଂସାରକୁ ଆସିଛେ ବାପା, ଦିନେ ଆମ ହାତରୁ ଚାଲି ଯାଇଛି।
ଭଲ ହେଲା।
ଦିନେ ସଂସାର ପରିତ୍ୟାଗ କରିବା, ଆଉ ଦିନେ ଅପେକ୍ଷା କରିଛି ଚାଲିଯିବ। ଦିନେ ଯାଇଛି, ଦିନେ ଯିବ। ବାକି ରହିଲା ଓଳିଟା ଆଜ୍ଞା। ଏ ଓଳିକ କାହାର ମାତୃ ଗର୍ଭରୁ ସରି ଯାଉଛି, କିଏ 5 ବର୍ଷ ଯାଉଛି, କିଏ 50 ବର୍ଷ ଯାଉଛି, କିଏ ଆଜ୍ଞା 120 ବର୍ଷ ପର୍ଯ୍ୟନ୍ତ ଯାଉଛି, ତତ ଉର୍ଦ୍ଧ୍ୱ ବୟସ ପର୍ଯ୍ୟନ୍ତ ଅଛନ୍ତି ଆଜ୍ଞା ବ୍ୟକ୍ତିମାନେ। ତେଣୁ ଆଜ୍ଞା ଏ ଓଳିକରେ କେତେ ଧର୍ମ କଲେ, କେତେ ଅଧର୍ମ କଲେ, କେତେ ପାପ କଲେ, କେତେ ପୁଣ୍ୟ କଲେ, କେତେ ସଂସାର ଗଢ଼ିଲେ, କେତେ ସଂସାର ଭାଙ୍ଗିଲେ, କେତେ ସତପଥଗାମୀ ହେଲେ, କେତେ ଅସତ ମାର୍ଗର ପଥିକ ହେଲେ, ସବୁ ପ୍ରଭୁଙ୍କର ଆୟତ୍ତାଧୀନ।
କେତେ ପାପ କଲେ, ପୁଣ୍ୟ କଲେ, ଭାଙ୍ଗିଲେ,
ତେଣୁ ବେଳ ମୁଁ ସାବଧାନ ହବା। ଯେତେ ଦିନ ପର୍ଯ୍ୟନ୍ତ ଏ ମାୟା ସଂସାରରେ ମାଟିଭୂତ ଶରୀର ନେଇ ଆମେ ନିବାସ କରିଛେ, ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ମନେ ରଖିବା, ସଦା ସର୍ବଦା ନିଜ ପାଖରୁ କଳିଯୁଗର ଶତ୍ରୁକୁ କାଢିବା। ଜାଣିବା ଆଜ୍ଞା, କଳିଯୁଗର ଶତ୍ରୁ କିଏ?
ମୁଁ।
ଅହମ ହେଲା କଳିଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ମଧ୍ୟରୁ ଆମେ ଦୂର ସାନପଦର ଗ୍ରାମର ଗର୍ବ ଗୌରବ ଆଜ୍ଞା, କବି ଜଣକ ଜଣାଶୁଣା କବି ହେଲେ ଭକ୍ତଚରଣ ଦାସ।
ଭକ୍ତ
ବହିଟି ଆଜ୍ଞା ଚଟି ବହିଟି, ବହିଟିର ନାମ ହେଲା ମନବୋଧ ଚଉତିଶା। ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଲେଖିଲେ। ମାୟା ସଂସାରରେ ମାଟିଗତ ଶରୀରରେ ଏ ଗର୍ବ ଅହଙ୍କାର ଆଜ୍ଞା କେତେ ଦିନ? ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ଅଛି ଆଜ୍ଞା। ଆମେ ଏଇ ଜାଗାରେ ଘନୀଭୂତ ହୋଇଛେ, ପ୍ରଭୁଙ୍କର ଗୁଣ କୀର୍ତ୍ତନ ମନନ ଭଜନ କରୁଛେ ଆଜ୍ଞା। ଆଉ କ୍ଷଣକ ମଧ୍ୟରେ, କିଛି ସମୟ ମଧ୍ୟରେ କାହାର କଣ ଘଟିବ କିଏ ଜାଣିଛି ଆଜ୍ଞା? ଜନ୍ମ ମରଣ ଭରସା ଏହା ନ କହିଛି ପୁରୁଷା। ତେଣୁ ବେଣୁ ସାବଧାନ ହବା। ମାଟି ଘଟ ଶରୀର ମଧ୍ୟରୁ ସଦା ସର୍ବଦା ଆଜ୍ଞା ଅହಂ ଭାବକୁ, ଗର୍ବକୁ, ଦମ୍ଭକୁ, ଅହଙ୍କାରକୁ ତ୍ୟାଜ୍ୟ କରିବା। ତେଣୁ ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ଗୀତକୁ ଅପଦକୁ ଶୁଣିବା। ବୋଲେ କେତେ ଦିନକୁ ଇଏ ମନ ଆରେ ବାନ୍ଧିଛୁ। କେତେ ଦିନ ଏ ମାୟା ସଂସାରରେ ଆମେ ସମସ୍ତେ ଆଜ୍ଞା ଆଣ୍ଟ ବାନ୍ଧି ରହିଛୁ। ବୋଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଯଦି ଆମେ ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାର ପୃଷ୍ଠାକୁ ଉନ୍ମୋଚନ